କଟକରେ ରୋଚକ ମୋଡ଼ ନେଉଛି ବାପା ଝିଅ ରାଜନୀତି। ମହମ୍ମଦ ମୋକିମ ଏବଂ ତାଙ୍କ ଝିଅ ସୋଫିଆ ଫିର୍ଦୋସଙ୍କ ରାଜନୈତିକ ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ କଂଗ୍ରେସରୁ ବହିଷ୍କୃତ ହେବା ପରେ ମୋକିମ କାଳେ ନୂଆ ଦଳ ଗଢ଼ିବାକୁ ପ୍ଲାନ୍ କରୁଛନ୍ତି, ଯେଉଁ ଦଳ କଂଗ୍ରେସ ବିରୋଧୀ ଆଦର୍ଶ ଉପରେ ଗଢ଼ା ହେବ। ଏପଟେ କିନ୍ତୁ କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ପ୍ରଥମ ସୁଯୋଗରେ ବିଧାୟିକା ହୋଇଥିବା ଝିଅ ସୋଫିଆ ବାପାଙ୍କ ସହିତ କେମିତି ସମନ୍ୱୟ ରଖିବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି।
ମୋକିମ ଗଢ଼ିବେ ନୂଆ ଦଳ, କଂଗ୍ରେସରେ ରହିବେ ସୋଫିଆ। ବିରୋଧ କରିବେ ମୋକିମ, ସମର୍ଥନ କରିବେ ସୋଫିଆ। ରାଜନୀତିର ରୋଚକ ମୋଡ଼ରେ ବାପା ଝିଅ ରାଜନୀତି। କଂଗ୍ରେସ ଦଳରୁ ମୋକିମଙ୍କ ବହିଷ୍କାର ପରେ ବାରବାଟୀ କଟକ ରାଜନୀତି ଏମିତି ଏକ ମୋଡ଼ରେ ପ୍ରବେଶ କରିଛି, ଯାହାର ଭବିଷ୍ୟତ ନେଇ କେହି ଠିକ୍ରେ ଆକଳନ କରିପାରୁନାହାନ୍ତି। ସୋଫିଆଙ୍କୁ ରାଜନୀତିକୁ ଆଣିବାଠାରୁ ଆରମ୍ଭ କରି ହାତ ଧରି ରାଜନୀତିର ପାହାଚ ପରେ ପାହାଚ ଚଢ଼ାଇବା ଯାଏ କେବଳ ଗୋଟିଏ ବ୍ୟକ୍ତିଙ୍କର ହାତ ରହିଛି, ସେ ହେଉଛନ୍ତି ତାଙ୍କ ବାପା ମହମ୍ମଦ ମୋକିମ। ଏବେ କିନ୍ତୁ ରାଜନୀତିର ଘର ଭିତରେ ପାଚେରୀ ଉଠିଲା ଭଳି ଘଟଣା ଘଟିଛି। ଏପଟେ ସୋଫିଆ ସମ୍ପୂର୍ଣ୍ଣ ନୀରବ ଅଛନ୍ତି, ଆଉ ସେପଟେ ମୋକିମ କହୁଛନ୍ତି ତାଙ୍କୁ ନେଇ ଘଟୁଥିବା ଘଟଣାବଳୀରେ ସୋଫିଆ ଅଂଶୀଦାର ନୁହନ୍ତି।
ଆପଣ ସୋଫିଆ ଫିର୍ଦୋସଙ୍କୁ କାହିଁକି ତାଙ୍କ ବାପାଙ୍କ ସହିତ ଯୋଡ଼ୁଛନ୍ତି? ତାଙ୍କ ବାପାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ତା ସହିତ ଯୋଡ଼ୁଛନ୍ତି, ମୁଁ ଜାଣିପାରୁନାହିଁ। ସୋଫିଆ ଫିର୍ଦୋସଙ୍କୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ି ଦିଅନ୍ତୁ। ସେ କଂଗ୍ରେସ ଦଳର ଜଣେ ବିଧାୟିକା ଏବଂ କଂଗ୍ରେସ ଦଳରେ ଅଛନ୍ତି, ଗୋଟେ ଇମର୍ଜିଂ ୟୁଥ୍ ଲିଡର। ତାଙ୍କୁ ନେଇକି କଂଗ୍ରେସ ମଧ୍ୟ ବହୁତ ଆଗକୁ ଯାଇପାରିବ। ତାକୁ ବିଲକୁଲ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କ ସହିତ ମିଶାନ୍ତୁ ନାହିଁ।
ନୂଆ ଦଳ ଗଠନ ହେବ କି?
ହଁ, ତିଆରି ଓଡ଼ିଶାରେ କେତେ ଦଳ ଗଲେଣି, ଏଠେଇ ରହିବ ୱାନ୍ କଂଗ୍ରେସ ଯେଉଁ କମିଂ ଇଲେକ୍ସନ ଜିତିବ। ତମ ଝିଅକୁ ଏଇନା ରେକମେଣ୍ଡେସନ ଦେଇଛି କିଏ? କଂଗ୍ରେସ ବିଧାନସଭା। ବଢ଼ିଆ ଝିଅ ସେ, ସେ ଗୋଟେ ଇଣ୍ଡିଆର ଭଲ ନେତ୍ରୀ ହେବ। ତାକୁ ବ୍ୟାକ୍ କର ମୋକିମ, କଂଗ୍ରେସ ପଛରେ ରୁହ, କଂଗ୍ରେସ ବିପକ୍ଷରେ କୁହନି, ପେସେନ୍ସ ରଖ ମୋକିମ, ଏକାଠି ହେଇ କାମ କରିବା।
ନୂଆ ଦଳ ଗଠନ ପାଇଁ ମୋକିମ ଉଦ୍ୟମ ଆରମ୍ଭ କରିବା ଚର୍ଚ୍ଚା। ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ସହ ହୋଇପାରେ ଆଲୋଚନା। ମୋକିମ ନୂଆ ଦଳ ଗଠନ କରିବେ ନା ନୂଆ ଦଳ ଗଠନ ପାଇଁ ଭିତରେ ଭିତରେ ଚାଲିଥିବା ଏକ ଉଦ୍ୟମରେ ସାମିଲ ହେବେ, ତାହା ସ୍ପଷ୍ଟ ହୋଇନାହିଁ। ବିଜେଡିର କିଛି ନେତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ପରିସ୍ଥିତି ସ୍ଥିର କରିବ, ମୁଁ ଭାବୁଛି ସ୍ଥିର କରିଥିବେ। କ'ଣ କରିବେ ମହମ୍ମଦ ମୋକିମ, ରାଜ୍ୟ ପରିସ୍ଥିତି ଉପରେ ଅନ୍ୟ କଥା ନିର୍ଭର କରିବ। ଯେମିତି କହିଲି, ବିଜେଡ଼ିର ଭବିଷ୍ୟତ କ'ଣ ହେଉଛି। ଯଦି ବିଜେଡ଼ିର ଭବିଷ୍ୟତ ନେଇ କିଛି ନୂଆ କଥା କହୁଛେ, ନୂଆ ଆଞ୍ଚଳିକ ଦଳ ହୁଏ, ତାହେଲେ ହୁଏତ ସେଥିରେ ମୋକିମ ଗୋଟେ ଭୂମିକା ଗ୍ରହଣ କରିପାରନ୍ତି।
କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।